ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା।
ଆବେ ଛୋଡ଼ି ପୁଅ, ତମମାନଙ୍କର ତ ଗୋଟେ ଟଙ୍କା ସାହାଯ୍ୟ କରିବା ପାଇଁ କ୍ଷମତା ନାହିଁ, ଆଉ ଯିଏ ସାହାଯ୍ୟ କଲା ତମାନେ ତା ଗାଣ୍ଡି ପଛେ ଲାଗି ପଡ଼ିଲ କହିବା ପାଇଁ। ତ ରାମ ରାମ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ପବ୍ଲିକ, କାଲି ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁ ଧଉଳି ଗଣନାଟ୍ୟର ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଟ୍ରକ୍ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟରେ 6 ଜଣଙ୍କର ମୃତ୍ୟୁ ହେଇଗଲାନି। ସେଠି ସାହାଯ୍ୟ କରିବା ପାଇଁ କେହି ଶଳା ଯାଉନାହାନ୍ତି। ଆଉ ଯିଏ ଯଦି ଜଣେ ବାହାରିଲା ସାହାଯ୍ୟ କରିବା ପାଇଁ, ଏଇଭଳି କିଛି କୁକୁରମାନେ ସେମାନଙ୍କ ପଛରେ ଲାଗି ପଡ଼ିଲେ। ତ ଫାଷ୍ଟ ଦେଖିବା ଏ କୁକୁର କ'ଣ କହୁଛି, ତାପରେ ତାର ଭୁଭୁଟାକୁ ଆମେ ହାଡ଼ ଖଣ୍ଡେ ତା ମୁହଁକୁ ପକେଇକି ବନ୍ଦ କରିବା।
ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି।
ତୁ ଶଳାଟା ତୋ ରୋଜଗାରର କେତେଟା ଅଂଶ ସାହାଯ୍ୟ କରୁଛୁ? ଶଳା, ତତେ କେହି 5 ପଇସାର ତତେ କେହି ପଚାରନ୍ତିନି, ଆଜି ଚାଲି ଆସୁଛୁ ଏମିତି ରାଣୀ ପଣ୍ଡା ବିଷୟରେ କିଛି କହିଲେ ଟିକେ ସମସ୍ତଙ୍କ ନଜରକୁ ଆସିବୁ। ରାଣୀ ପଣ୍ଡା ଟିକେ ତତେ ମା ଭଉଣୀ ସୁଧିଲେ ଦେଲେ ସମସ୍ତେ ତତେ ଚିହ୍ନିବେ, ଏଇଥିପାଇଁ ଆସିଛୁ ତ ନା ଆଉ କ'ଣ ପାଇଁ ଆସିଛୁ? ଶଳା, ତୋ ଭଳିଆ ଲୋକଙ୍କୁ ନା ରାନୀ ପଣ୍ଡା 10 ଥର ଆଗ ପଟେ ପୁରେଇକି ପଛ ପଟେ କାଢିଦବ, ଦିନକୁ ଫେର 50 ଥର, ବୁଝିଲୁ ବେ?
ଭଲ କଥା, ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ?
ଆବେ ଛୁଡ଼ି ପୁଅ, ସେ ପଣ୍ଡା ପଣ୍ଡା କ'ଣ ପାଇଁ ହଉଛି? ଯୋଉ ପଣ୍ଡା ଦିନେ କହିଥିଲା ଯେ ରାନୀ ପଣ୍ଡାକୁ ଆମେ ପେଣ୍ଡେଲ ଉପରକୁ ଚଢିବା ପାଇଁ ଦବାନି, ଯାତ୍ରା ପେଣ୍ଡେଲ ଉପରକୁ ରାନୀ ପଣ୍ଡାକୁ ବୟକଟ କରାଯାଉ, ସେଇ ପଣ୍ଡା କାହିଁ ତ ଦୁର୍ଘଟଣା ବେଳେ ଟିକେ ଆସିନାହିଁ। କ'ଣ ହେଇଛି ନ ହେଇଛି କ'ଣ ଟିକେ ଖବର ତ ବୁଝୁନାହିଁ। ସେଥିପାଇଁ ରାନୀ ଦିଦି ସେଇ ପଣ୍ଡା ପଣ୍ଡା ବିଷୟରେ କହିଲେ ତ ତୋର କାହିଁଟା ଗାଣ୍ଡି ଫାଟୁଛି? ବୁଝିଲି ହଉଛି କେମିତି ତୋର?
ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି।
अच्छा, हमको सिखा रिया है।
ହଁ, ଦୈତାରୀ ପଣ୍ଡା, ବାପି ପଣ୍ଡା ଯୋଉ ଲେବୁଲରେ ଅଛନ୍ତି, ଆମର ରାନୀ ପଣ୍ଡା ସେଇ ଲେବୁଲକୁ ସାତ ଜନ୍ମରେ ସାତ ପୁରୁଷରେ ଯାଇପାରିବନି। କିନ୍ତୁ ତୁ ଶଳାଟା ଚାମଚାଗିରି କରିବୁ।
मजा आया।
ଆବେ କିଏ ଭଲ କିଏ ଖରାପ ସେଟା ଜଣା ପଡିଯାଉଛି। ଯିଏ ଦୁଃଖ ବେଳେ ସାହାଯ୍ୟ କରେ ନା, ସିଏ ଠିକ ମଣିଷ ହେଇଥାଏ। ଖାଲି ଛୁଡ଼ି ଛାଡ଼ି ହେଇକି କ୍ୟାମେରାର କଥାବାର୍ତ୍ତା କଲେ ସେମାନେ ମଣିଷ ନୁହେଁ, ବୁଝିଲୁ ବେ? ଆଉ ଜଣେ ଦାନ କଲା, ସମସ୍ତଙ୍କୁ ଜଣେଇଲା ଯେ ମୁଁ ଦାନ କରୁଛି, ସେଥିରେ ଅସୁବିଧା କଣ ହେଇଗଲା? ଆଉ ତମମାନେ ଶଳା ଟଙ୍କା ଗୋଟେ ହେଲ୍ପ କରିବନି କାହାକୁ, ଯଦି ଜଣେ ଦାନ କଲା ତମମାନଙ୍କର ଗାଣ୍ଡି କାଟିଲା ଏମିତି ନା କଣ?
ଟ୍ରକଟି ଆକ୍ସିଡେଣ୍ଟ ହେଲା, ମାଲିକଙ୍କର କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଲା ତଥା
ଆଚ୍ଛା ଛୁଡ଼ି ପୁଅ, ମାଲିକଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଲା ସେଟା ତ ବହୁତ ଭଲରେ କହିଦଉଛୁ, କିନ୍ତୁ ଯୋଉ 5-6 ଜଣଙ୍କର ଜୀବନ ଗଲା, କାହିଁ ତ ସେଇ ବିଷୟରେ ଟିକେ ଭଲ କରି କହୁନୁ। ପଇସା ଆଜି ଗଲେ କାଲି କମେଇ ହବ, କିନ୍ତୁ ଯାହାର ଜୀବନ ଚାଲିଗଲା ପୁଣି ଥରେ ତା ଜୀବନ ଫେରେଇ ଆଣି ହବ କି?
ମୁଁ ବି ପର୍ସନାଲି 2-3 ଜଣ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଛି, କଳାକାର ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି, ଯେତେ ସବୁ ଇଣ୍ଡଷ୍ଟ୍ରିର ସିନିୟର ଜୁନିୟର କଳାକାର ସହିତ ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି।
ଆବେ ଛୁଡ଼ି ପୁଅ, ଖାଲି କଥା ହେଇଗଲେ ସମସ୍ତଙ୍କର ଦୁଃଖ ତୁ ବୁଝିନେଲୁ, ସେଠିକି ଯାଇକି ଦେଖିଛୁ ଯେ ପରିସ୍ଥିତିଟା କେମିତି ହେଇଛି, କେମିତି ଘଟଣା ହେଇଛି, କାହାକୁ ସାନ୍ତ୍ୱନା ଦେଇଛୁ, କାହାକୁ ଟିକେ ନେଇକି ପାଣି ପିଲେଇଛୁ? କଥା କହୁଛୁ ଛୁଡ଼ି ପୁଅ, ପେଲେଇ ପୁଅ ଅଧିକା।
गजब बेइज्जती है।
କରିବାର କାରଣ ଏ ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା।
ଆବେ ସେ ଦେଖେଇବାର କାରଣ ହେଲା, ଜଣେ ନାରୀ ହେଇକି ଜଣେ ପଇସା ସାହାଯ୍ୟ କରୁଛି, ତମ ଭଳିଆ ଯୋଉ ପୁରୁଷ ନାଁରେ ତମାନେ କଳଙ୍କ, ତମାନେ ଏମିତି ଚୁଡ଼ି ପିନ୍ଧିକି ତମାନେ ଯାଇକି ସେଠି ମାଗ ଯାଇକି।
ये बड़ी अच्छी बात कही आप।
ଗୋଟେ ନାରୀ ହେଇକି ତା ପାଖରେ ଯାହା ପଇସା ଯାହା ସଞ୍ଚୟ କରିକି ରଖିଛି, ଯାହା ବି କରିକି ସେ ପଇସା ରଖିଛି, ଲକ୍ଷ ହଉ 2 ଲକ୍ଷ ହଉ ସାହାଯ୍ୟ କରୁଛି, ତମମାନେ ଶଳା ପୁରୁଷ ହେଇକି କେତେ ଟଙ୍କା ସାହାଯ୍ୟ କରୁଛ ବେ? ଛୁଡ଼ି ପୁଅ, ବହୁତ କଥା କହୁଛୁ, ଦେଖେଇବା କଣ ଦରକାର? ସିଏ ଦେଖିଲା ବେଳକୁ ତମମାନଙ୍କର ଗାଣ୍ଡି ଜଳୁଛି ନା କଣ?
ଦୈତାରୀ ପଣ୍ଡା କଣ, ବାପି ପଣ୍ଡା କଣ, ଆଉ ଯୋଉମାନେ ଅଛନ୍ତି ଯାତ୍ରାର ବଡ ବଡ ଯୋଉ ସେମାନେ ଯାତ୍ରାର ଖୁଣ୍ଟ, ତାଙ୍କ ପାଇଁ ଯାତ୍ରା।
ଆବେ ସେମାନେ ଯାତ୍ରାର ଖୁଣ୍ଟ ନା ଦି ଫଡିଆ ତଳେ ମଝି ଦଣ୍ଡ? ଶଳା କରୋନା ଟାଇମରେ ଯେତେବେଳେ ତମମାନଙ୍କର ଯାତ୍ରା ଚାଲୁ ନଥାଏ, ତମାନେ ପରା ବିଚ୍ ରାସ୍ତାକୁ ଚାଲି ଆସିଲ ଭିକ ମାଗିବା ପାଇଁ, ଆମକୁ ଭିକ ଦିଅ, ଆମେ ଖାଇବା ପାଇଁ ପାଉନୁ, ଆମ ଯାତ୍ରା ଜଗତ ନାହିଁ ବୁଡ଼ିବାକୁ ଲାଗିଲାନି। ଛିଙ୍କି ପକିନା ତମାନେ ଚାଲି ଆସୁଛ ଯେ ଆମକୁ ସାହାଯ୍ୟ କର, ଆମକୁ ଭିକ ଦିଅ। ଆଉ ଜଣେ ପଇସା ସାହାଯ୍ୟ କଲା, ସେଇ ସବୁ ତମମାନଙ୍କର ଗାଣ୍ଡିରେ ବହୁତ ଲାଗୁଛି।
ଆପଣ ସାହାଯ୍ୟ କରନ୍ତୁ, ଭଲ କଥା। ଆପଣ ଆପଣଙ୍କ ଲୁଗା ଖୋଲି ଦେଇ ଦିଅନ୍ତୁ, ଭଲ କଥା, କିନ୍ତୁ
ଛୁଡ଼ି ପୁଅ, ଛୁଡ଼ି ପୁଅ, ଗୋଟେ ମିନିଟ୍, କଣ କହିଲୁ? ଲୁଗା ଖୋଲିକି ଦେଇଦିଅ ମାନେ କଣ କହିବା ପାଇଁ ଚାହୁଁଛୁ? ସେ ତା ଇଜ୍ଜତ ବିକ୍ରି କରିକି ପଇସା ଦଉଛି? ହଁ ଛୁଡ଼ି ପୁଅ, ମୁହଁ ସମ୍ଭାଳିକି କଥା କହ, ନହେଲେ ଯୋଉଠୁ ବାହାରିଛୁ ନା ସେଇଠି ନେଇକି ଆଉ ଥରେ ପୁରୀ ଦିଆଯିବ, ବୁଝିଲୁ ବେ?
ଗୋଟେ ନାରୀକୁ ସମ୍ମାନ ଦେ। କଣ କହୁଛୁ ଲୁଗା ଖୋଲିକି ଦିଅ ମାନେ? ତୋ ମା ଲୁଗା ଖୋଲିକି ଆଉ କାହାକୁ ଦିଏ କି?
बताऊंगा।
କାହାର ଗୋଟେ ଦରକାର ପଡ଼ିଲେ ଯାହାହେଲେ ତୋ ମା ଲୁଗା ଖୋଲିକି ଦିଏ ବୋଧେ। ସେଇଠି ଦେଖି ଦେଖି ଆସୁଛୁ, ଚାଲି ଆସୁଛୁ ଆଉ କୋଉ ନାରୀ ଉପରେ ଆଙ୍ଗୁଳି ଉଠେଇବା ପାଇଁ।
ଆପଣ ଯଦି ଦମ ଅଛି, ଆପଣ 5 ରାତି ଖଟି ଦେଖନ୍ତୁ, ଗୋଟେ ରାତିରେ 300 ଦିନ ଆପଣ ଯାଇକି ଦେଖନ୍ତୁ, ଆମେ ଦେଖିବା ଆପଣଙ୍କ ଗ୍ଲାମର କେତେ।
ଆବେ ଛୋଡ଼ି ପୁଅ, ତମେ ଦିନ ସାରା ରାତି ସାରା ଯେତେ ଦିନ ଖଟିଲେ କଣ ହେଲା, ସେଟା ପଇସା ସବୁ ତମମାନଙ୍କ ପାଇଁ। ତମମାନେ ଖଟୁଛ, କାହାକୁ ସାହାଯ୍ୟ ପାଇଁ ଖଟୁନ। ରାଣୀ ପଣ୍ଡା ଗୋଟେ ରାତିରେ ଯାଇକି ସେଠି ଖଟିଲେ ବି ତାର ସିଏ ତାର ଯେତିକି ପଇସା ପ୍ରାପ୍ୟ ହେଉଛି, ସେଇନ 10% ସେ ଗରିବ ଲୋକମାନଙ୍କୁ, ଟେକ୍ନିସିଆନ ମାନଙ୍କୁ ଦାନ କରିଥାଏ। ବୁଝିଲୁ ବେ ଛୋଡ଼ି ପୁଅ? କିଛି କହିବା ପୂର୍ବରୁ 100 ଥର ଭାବିଥା। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ରାନୀ ମ୍ୟାଡ଼ାମ ଦାନ କଲା ପରେ ଆଉ ଜଣଙ୍କର ବି ଗାଣ୍ଡି ଫାଟୁଛି, ନିଶା ମହାରଣା। ସିଏ କ'ଣ କହୁଛି ଟିକେ ଦେଖିବା, ତାପରେ ଠିଆ ଠିଆରେ ପେଲିବା।
कुछ ज्यादा नहीं हो गया ये?
ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ସେଇ ଜିନିଷଟା କହିବାଟା ଭୁଲ ଜିନିଷ।
ହଁ, ଏକଦମ ସେଇ ସବୁ କହିବାଟା ଭୁଲ। କାହିଁକିନା ଜଣେ ସାହାଯ୍ୟ କରୁଛି ମାନେ ସିଏ ପଇସାଟା ଚୁପେଇକି ଦେଇଦେଇ ଆସିକି ଘର କଣଲ ଶୋଇ ଯାଇଥାନ୍ତା। ତୋ ପରି ତୁ ଏଇଟା କହୁଥିଲୁ, ଯାହା 500 ହଜାର ତୋର ହେଲା ତୁ ଦେଇଦେଲୁ, ଆଉ ସିଏ ଯୋଉ 50,000 ଲକ୍ଷେ ଟଙ୍କା ଯେ ବାଣ୍ଟିକି ଆଇଲା, ତୋମାନଙ୍କର ଗାଣ୍ଡିରେ ସେତିକି ଜୋର ନାହିଁ ପଇସା ଦେବା ପାଇଁ। ଆଉ ଯଦି ସିଏ ଦେଇ ଦେଇ ଆସିଲା ପରେ ସୋସିଆଲ ମିଡ଼ିଆ ଆଗରେ ଟିକେ ବାଇଟ୍ ଦେଇଦେଲା, ତମମାନେ ଭାବିଲ ଯେ ଶଳା ଇଏ ଆମ ଦାନାରେ ଧୂଳି ଦବ, ୟାକୁ ତ ଯାହା ଟିକେ ଲୋକ ଭଲ ପାଉଥିଲେ ଆହୁରି ଅଧିକ ଭଲ ପାଇଯିବେ, ତେଣୁ ୟା ଗାଣ୍ଡିଟା ମାରିବା ପାଇଁ ଆମେ ଏଇଭଳି କଥା କହିବା ଯେ ପବ୍ଲିସିଟି କରିବାଟା ଠିକ୍ ନୁହେଁ, ଭୁଲ। ତ ପବ୍ଲିକ ଦେଖିପାରିଲେ, ଦୁର୍ଘଟଣାରେ ସେଠି ଛଅ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଏମାନେ ଛୁଡ଼ି ପୁଅ ଛୁଡ଼ି ଝିଅମାନେ ସୋସିଆଲ ମିଡ଼ିଆରେ ଆସିକି ବକଚୁଦି କରୁଛନ୍ତି। ଆବେ ତମମାନେ ସାହାଯ୍ୟ କର ନ କର ସେଟା ତ ଅଲଗା କଥା, ଏସବୁ ବକଚୁଦି ସବୁ ବନ୍ଦ କର, ହେଲା। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ଥିଲା ଯେ ଯିଏ ଆଜିକା ଦୁନିଆରେ ଭଲ କଲା, ଲୋକମାନେ ତା ପଛରେ ଲାଗି ପଡ଼ିବେ ଯେ ସିଏ ଭଲ କରୁଛି, ତାକୁ ଲୋକମାନେ ଭଲ ପାଇଯିବେ ପରା, ତେଣୁ ତା ପଛରେ ଟିକେ ଲାଗିବା ଦେଲେ ଯାଇକି ଭଲ ପାଇବାଟା ଯେଉଁ ତା ପ୍ରତି ଆସୁଛି ସେଟା ଟିକେ କମିଯିବ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।